ଆଜି ଆମେ ପ୍ରସ୍ତୁତ କରିବା ଦେଶୀ ଚିକେନ କଷା। ପ୍ରଥମେ ଅଦା, ରସୁଣ ଏବଂ ଟମାଟୋକୁ ନେଇ ଗୋଟିଏ ପେଷ୍ଟ ତିଆରି କରିବା। ଦେଶୀ ଚିକେନ କଷା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଚିକେନ, କଟା ପିଆଜ, ଅଦା ରସୁଣ ପେଷ୍ଟ, ତେଜପତ୍ର, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଏବଂ ସୋରିଷ ତେଲ। ଗ୍ୟାସ୍ ଅନ୍ କରିନେବା, କଡ଼େଇ ବସେଇ ନେବା, ତେଲ ପକାଇ ନେବା, ଅଳ୍ପ ଚିନି ପକାଇ ନେବା, ତେଜପତ୍ର ପକାଇ ନେବା, ଶୁଖିଲା ଲଙ୍କାକୁ ପକାଇ ନେବା, ପିଆଜକୁ ମଧ୍ୟ ପକାଇ ନେବା। ଏବେ ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ତାକୁ ଭଲ ଭାବରେ ଭାଜି ନେବା। ହଳଦୀ ଗୁଣ୍ଡକୁ ପକାଇ ନେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ମଧ୍ୟ ପକାଇ ନେବା। ରେଡ଼୍ ଚିଲି ପାଉଡ଼ରକୁ ମଧ୍ୟ ପକାଇ ନେବା। ଅଳ୍ପ ପାଣି ଆଡ଼୍ କରିନେବା। ତାକୁ ଭଲ ଭାବରେ କଷି ନେବା। ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ନେବା। ଆପଣ ଚାହିଁଲେ ଚିକେନ ମସଲାର ମଧ୍ୟ ବ୍ୟବହାର କରିପାରିବେ। ମସଲା ଆମର କଷି ହେଇଗଲାଣି। ଏବେ ସେଥିରେ ଚିକେନକୁ ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଏବେ ଢାଙ୍କି ଦେବା। ଏବେ ତାକୁ ଆଉ ଟିକିଏ ଗୋଳେଇ ନେବା। ଅଳ୍ପ ଗରମ ପାଣିକୁ ପକାଇ ନେବା। ପାଣି ପକାଇ ଦେଇ ତାକୁ ଆଉ ଟିକିଏ ଘାଣ୍ଟି ନେବା। ଢାଙ୍କୁଣୀ ଦେଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଚିକେନ୍ ଆମର ସିଝିଗଲାଣି। ଏବେ ସେଥିରେ ଗୋଲମରିଚ ଗୁଣ୍ଡକୁ ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ପ୍ରସ୍ତୁତ ହେଇଗଲା ଆମର ଚିକେନ କଷା।